ରାଇରଙ୍ଗପୁରରେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ଦ୍ୱିତୀୟ ପର୍ଯ୍ୟାୟ ପ୍ରକଳ୍ପ ବାର୍ଷିକ ସମୀକ୍ଷା ବୈଠକ 2022-23 ଅନୁଷ୍ଠିତ। ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ରାଇରଙ୍ଗପୁର ବନାଞ୍ଚଳ ସମ୍ମିଳନୀ ପରିସରରେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଦ୍ୱିତୀୟ ପର୍ଯ୍ୟାୟ ପ୍ରକଳ୍ପ ବାର୍ଷିକ ସମୀକ୍ଷା ବୈଠକ 2022-23 ଆର୍ଥିକ ବର୍ଷ ପାଇଁ ଅନୁଷ୍ଠିତ ହୋଇଯାଇଛି। ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ନଳିନୀକାନ୍ତ ବେହେରା ଉକ୍ତ ବୈଠକରେ ସଭାପତିତ୍ୱ କରିଥିଲେ। ବିଷୟଭିତ୍ତିକ ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିଲୋଚନ ରାୟ ଅତିଥିମାନଙ୍କ ପରିଚୟ ପ୍ରଦାନ କରି ବୈଠକ ଆରମ୍ଭ କରିଥିଲେ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚନ୍ଦ୍ର ଗୋଗିନେନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବନ ସୁରକ୍ଷା ସମିତିରେ ହିତାଧିକାରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଜୀବନ ଜୀବିକାର କିପରି ଉନ୍ନତି ଆଣିବା ଉପରେ ଆଲୋକପାତ କରିଥିଲେ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର, ବିଶେଷଜ୍ଞ, ଭୁବନେଶ୍ୱରରୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଇରଙ୍ଗପୁର ବନଖଣ୍ଡର କାର୍ଯ୍ୟଗୁଡ଼ିକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଉକ୍ତ ବୈଠକରେ ବିଭିନ୍ନ ସରକାରୀ ବିଭାଗ ଯଥା ମୃତ୍ତିକା ସଂରକ୍ଷଣ, କୃଷି ବିଭାଗ, ଉଦ୍ୟାନ ବିଭାଗ, ପ୍ରାଣୀଧନ ବିଭାଗ, ଟସର ଚାଷ ବିଭାଗ, କ୍ଷୁଦ୍ର ଜଳସେଚନ ଆଦି ବିଭାଗର ଅଧିକାରୀମାନେ ଯୋଗଦେଇ ବିଭିନ୍ନ ଆୟ ବୃଦ୍ଧିକର ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ବୈଠକରେ 10 ଗୋଟି ବନ ସୁରକ୍ଷା ସମିତିରୁ ସଭାପତି, ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗଦାନ କରିଛନ୍ତି। ତତ୍ସହିତ ପାଞ୍ଚ ଗୋଟି ବନାଞ୍ଚଳରୁ ଆସିଥିବା ଏସ୍ଏଚ୍ଜି ମାନଙ୍କ ଦ୍ୱାରା ବିଭିନ୍ନ ଲଘୁ ବନଜାତ ଦ୍ରବ୍ୟର ପ୍ରଦର୍ଶନ କରିଥିଲେ। ଉକ୍ତ ବୈଠକକୁ ବିଷୟ ଭିତ୍ତିକ ବିଶେଷଜ୍ଞ ଶ୍ରୀ ଲୋକନାଥ ସାହୁ ସମନ୍ୱୟ ରକ୍ଷା କରି ବୈଠକ ଆଗେଇ ନେଇଥିଲେ। ବୈଠକରେ ଅତିରିକ୍ତ ବନ ସଂରକ୍ଷକ, ସମସ୍ତ ବନାଞ୍ଚଳ ଅଧିକାରୀ, ପ୍ରକଳ୍ପ ସଂଯୋଜକ, ବନପାଳ ଆଦି କର୍ମଚାରୀମାନେ ଯୋଗ ଦେଇଥିଲେ। ଶେଷରେ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ରମାକାନ୍ତ ମାଝୀ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ରାଇରଙ୍ଗପୁର ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ସତ୍ୟବ୍ରତ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ କର୍ମଚାରୀମାନଙ୍କ ସହାୟତାରେ ବାର୍ଷିକ ସମୀକ୍ଷା ବୈଠକକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।